କିଏ କଣ? ବାଉଁଶରେ ଗୋଡ଼ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ପୁରୁଣା ଷ୍ଟେସନ ଠାକୁର ଦେଖିବାକୁ। ମା ଦୁର୍ଗା ବିନାଶିନୀ, ସଙ୍କଟ ତାରିଣୀ, କର୍ପୂର ହାରିଣୀ, ଜୟ ଜୟ ମା ଦୁର୍ଗତି ନାଶିନୀ। ହଁ।
ଦେଖେଇଥାନ୍ତେ ନାରୀ ତୋର ନାରାୟଣୀ ଫାଷ୍ଟ, ତାପରେ ଏଇଠି ଏମିତି ଦେଖେଇଥାନ୍ତେ।
ହଁ, ସେ ଆସନ୍ତୁ, ଆସନ୍ତୁ। କଣ ପାଇଁ କିଲୋ? ଆରେ, ତୋର କଣ ହେଇଛି? ଆସେ ମାସ। ସେ କହୁଛି ତମେ ଆଗରେ ଚାଲ। ଇଏ କହୁଛି ମୁଁ ଆଗକୁ ଯିବିନି, ମୁଁ ପଛରେ ଯିବି। ସେ କହୁଛି କାଳେ ଏକୁଟିଆ ରହିଯିବେ ବୋଲି। ସେ କହୁଛି ତମେ ଆଗକୁ ପଳା। ହେଁ, ଏ ପୁରା କେମିତି ହେଇଛି ଦେଖିଲୁ ଝିଅ? ଗୁମ୍ଫା ଷ୍ଟାଇଲର।
ବଢିଆ ଲାଗୁଛି ରେ।
ହଁ।
ମଡେଲ ଭଳିଆ କରିଛନ୍ତି।
ହେଁ।
ଦୟାକରିକି ରାସ୍ତା କ୍ଲିୟର ରଖନ୍ତୁ, ସମସ୍ତେ ଆଗକୁ ଚାଲନ୍ତୁ ଏବଂ ସମସ୍ତଙ୍କୁ ଦେଖିବା ପାଇଁ ଦିଅନ୍ତୁ।
ହଁ।
ଦୟାକରିକି ଆଗକୁ ଚାଲନ୍ତୁ। ରାସ୍ତା ମଧ୍ୟରେ କେହି ଛିଡ଼ା ହେଇକି ରୁହନ୍ତୁ ନାହିଁ, କୌଣସି ଜିନିଷ କେହି ହାତ ଲଗାନ୍ତୁ ନାହିଁ। ସମସ୍ତେ ଆଗକୁ ଚାଲନ୍ତୁ। ଭିଡ଼ କରନ୍ତୁ ନାହିଁ, ରାସ୍ତା କ୍ଲିୟର ରଖନ୍ତୁ, ଦୟାକରି ଆଗକୁ ଚାଲନ୍ତୁ। କୌଣସି ଜାଗାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ, ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ଯେଉଁମାନେ ଦର୍ଶନ କରିସାରିଲେଣି, ସେମାନେ ଏକ୍ଜିଟ୍ କରିଯାଆନ୍ତୁ ଦୟାକରିକି।
ବ୍ୟୁଟିଫୁଲ।
କୌଣସି ଜାଗାରେ ଛିଡ଼ା ହେଇକି ରୁହନ୍ତୁ ନାହିଁ ଦୀର୍ଘ ସମୟ ପର୍ଯ୍ୟନ୍ତ। ସମସ୍ତଙ୍କୁ ଦେଖିବା ପାଇଁ ଦିଅନ୍ତୁ, ରାସ୍ତା କ୍ଲିୟର ରଖନ୍ତୁ। ସମସ୍ତେ ଆଗକୁ ଚାଲନ୍ତୁ ଦୟାକରିକି।
ଦେଖନ୍ତୁ କେତେ ସୁନ୍ଦର ଭାବେ ବସିଛନ୍ତି, କେତେ ସୁନ୍ଦର ତାଙ୍କର ଡିଜାଇନ ଉପରେ ଅଛି, ମସ୍ତ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଦେଖି ଆସିବେ ଷ୍ଟେସନ ବଜାର, ପୁରୁଣା ଷ୍ଟେସନ ବଜାର।
ଛିଡ଼ା ହେଇକି ରୁହନ୍ତୁ ନାହିଁ, ସମସ୍ତେ ଆଗକୁ ଚାଲନ୍ତୁ, ସମସ୍ତଙ୍କୁ ଦେଖିବା ପାଇଁ ଦିଅନ୍ତୁ। ଯେଉଁମାନଙ୍କର ଦର୍ଶନ ସରିଲାଣି, ସେମାନେ ଏକ୍ଜିଟ୍ କରିଯାଆନ୍ତୁ ଦୟାକରିକି। ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ, ନିଜ ଫୋନ୍, ନିଜ ଚେନ୍, ନିଜ ପର୍ସ ନିଜ ଦାୟିତ୍ୱ ରଖନ୍ତୁ।
ମୁଁ ସେଠି ରହିଗଲି ଯେ ତମକୁ ଅନେଇକି ସେ ପଳେଇ ଆଇଲା ଆଗରେ ଆଗରେ। ସେ ଯୋଉ ଖାଇଲେ ଯୋଉ କୁହୁଳା ବାହାରିଲା, କୁହୁଳା ଟାଇପର ସେଇ ବିସ୍କେଟଟା। କଣ? ମୁଁ କହିଲି କ'ଣ ଖାଇବ ଯେ ନା ଆମେ ଖାଇବୁ। ଏଥର ବୁଲିବା ସରିଗଲା ଷ୍ଟେସନ।
ବଜାର। ଏ ନାନୀ ଏଇଠି। ଏବେ ଆସିକି ଆମେ ପହଞ୍ଚିଗଲୁ ସତ୍ୟନଗରରେ। ସତ୍ୟନଗର ମେଢ଼ ଦେଖନ୍ତୁ କେମିତି କ'ଣ ହେଇଛି। ବଢ଼ିଆ ତ ହେଇଛି। ଭିତରେ ଦେଖିଲେ ଆହୁରି ବଢ଼ିଆ ବି ଲାଗିବ। ଚାଲନ୍ତୁ ଦେଖିବା। ଇଏ ହେଲା ଆମ ସତ୍ୟନଗରର ମେଢ଼। ଦେଖନ୍ତୁ, ଆଗରୁ ଆମେ ଏଇଠି ରହୁଥିଲୁ ଆଜ୍ଞା। ଇଏ ଆମ ସତ୍ୟନଗର ମେଢ଼। ଆମେ ଆଗରୁ ଏଇଠି ରହୁଥିଲୁ, ଅବିକା ତ ଆମେ ପଳେଇଛୁ ଗାଡ଼କଣା, ମାନେ ଡମଣା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ବି ଯିଏ ପାଖାପାଖି ଅଛନ୍ତି ଆସିକି ଦେଖିବେ। ଆଉ ମେଢ଼ଟା ଦେଖନ୍ତୁ, ଆଉ ଥରେ ପୁଣି ଆପଣମାନଙ୍କୁ ଦେଖେଇ ଦେଉଛି। ବଢ଼ିଆ ହେଇଛି। ଆମ ଗାଡ଼ି ଆସିଗଲାଣି, ଆମେ ଏଥର ଚାଲିଲୁ। ଏ ମେଢ଼ଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି କହିବେ।
ହଁ, ମା କଣ?
କ'ଣ ଏଇଟା ଆମର ହେଲା ରୂପାଲିର ପ୍ୟାରିସ ମହଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ ତାର। ବହୁତ ସାରା ଲୋକ ବି ଆସିଛନ୍ତି। ଶହୀଦ ନଗର ଦେଖନ୍ତୁ, ଦୁର୍ଗା ପୂଜା। ବା ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ହେଲା ଶହୀଦ ନଗର ରୂପାଲି ଛକ ପ୍ୟାରିସ ମହଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପ୍ୟାରିସ ମହଲ ଭିତରେ କେତେ ସୁନ୍ଦର ଦୁର୍ଗା ଅଛନ୍ତି। ହଁ, ଦୁର୍ଗା ମଣ୍ଡପ ଏଇଟା। ଆସୁଛନ୍ତି, ଆସିନାହାନ୍ତି। ଚାନ୍ଦିବା ଚାନ୍ଦି ମେଢ଼। ଫ୍ରେଣ୍ଡସ୍, ଦେଖନ୍ତୁ, ମେଳାରେ ଦୋକାନ ସବୁ ବନ୍ଦ ହେଇ ଆସିଲାଣି ଆଉ ଲେଟ୍ ନାଇଟ୍ ବି ହେଇଗଲାଣି, କାହିଁକିନା 12ଟା 12:30 ପରେ ହେଇଗଲାଣି। ଏପର୍ଯ୍ୟନ୍ତ ବି ଲୋକଙ୍କର ବି ଗହଳି କମିନି। କୋଉଠି ଠାକୁରଙ୍କ ପାଖରେ ଉଠେଇନି ଫଟୋ ତ। ଜୟ ମା ଦୁର୍ଗା। ଦଶହରାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଆମେ ଆସିଯାଇଛୁ ଏବେ ରୂପାଲି ଛକ। ସେଠି ଚାଲନ୍ତୁ ଆମେ ଏଥର ଏଇଟା ହେଲା ମେଢ଼ ହେଲା। ଏବେ ଆସିକି ଆମେ ପହଞ୍ଚିଗଲୁ ନୟାପଲ୍ଲୀରେ। ଦେଖନ୍ତୁ ନୟାପଲ୍ଲୀ ମେଢ଼ କେତେ ସୁନ୍ଦର ହେଇଛି।
ଏ ଗୁଲି ଉଠା ଗୁଲି।
ସବୁଟାର କାରୁକାର୍ଯ୍ୟ ଟିକେ ଅଲଗା ଅଲଗା ଅଛି, ଦେଖନ୍ତୁ। ଠାକୁର ଏକ ହେଲେ କାରୁକାର୍ଯ୍ୟ ଟିକେ ଅଲଗା, ସେଇଆ ଦେଖନ୍ତୁ। ବହୁତ ସାରା ଲୋକ ବି ଆହୁରି ଆସୁଛନ୍ତି। ନୂଆ ଚିକଚିକି ଫୁଲ ବି ନୂଆ ସେଇଆ କହୁଛି। ଦିଦିର ଚାଲିଛି ଏଠି ଫଟୋ ଉଠା ଉଠି। 1:30 ହେଲାଣି, ହେଲେ ବି ଲୋକଙ୍କର କମୁନି ଭିଡ଼।
ଆଜି କଥା କାଲି ହବ। ଏଇ 2-3 ଦିନ ଆସିବ। ଆଜି।